ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଅକ୍ଟୋବର ମାସ 10 ତାରିଖ, ମଙ୍ଗଳବାର। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ ଦେଶଠାରୁ ଆରମ୍ଭ କରି ବିଦେଶ ଯାଏଁ ବହୁତ ଗୁରୁତ୍ୱପୂର୍ଣ୍ଣ ବଛା ବଛା ଖବର, ଯେଉଁ ଖବର ଗୁଡ଼ିକୁ ଆପଣମାନଙ୍କୁ ଜାଣି ରଖିବା ନିଶ୍ଚୟ ଦରକାର। ତେବେ ସେହି ଖବର ମଧ୍ୟରେ ରହିଛି ଇ ଶ୍ରମ card, ration card, labour card, ସୁନା ଦର, ପେଟ୍ରୋଲ ଦର, ଏହିପରି ଅନେକ କିଛି ଖବର ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଏହି ଖବର ଗୁଡ଼ିକୁ ଜାଣି ଏହାର ଲାଭ ଉଠାଇ ପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଏବଂ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ତ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଇ ଶ୍ରମ ଯୋଜନାରେ 1000 ଟଙ୍କା ଦେଉଛନ୍ତି ସରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଦେଶରେ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ତାହା ସଂଶୋଧନ ମଧ୍ୟ କରାଯାଉଛି, ଯାହାଦ୍ୱାରା ଯୋଜନା ଗୁଡ଼ିକ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଲୋକଙ୍କୁ ସାହାଯ୍ୟ କରିବ। ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଦୁହିଁଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ହେଉଛି ଅନ୍ୟତମ। ଏହି ଯୋଜନାରେ ଅଧୀନରେ ଜଣେ ଶ୍ରମିକ ନିଜର ଇ ଶ୍ରମ କାର୍ଡ଼ ବାହାର କରିବା ନିହାତି ଆବଶ୍ୟକ, କାରଣ ଏହା ତାକୁ କାମ ଦେବାରେ ସାହାଯ୍ୟ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରମିକଙ୍କ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଶ୍ରମିକଙ୍କୁ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1000 ଟଙ୍କା ସରକାର ପ୍ରଦାନ କରିଥାନ୍ତି ଏବଂ ଆହୁରି ମଧ୍ୟ ଏହାର ସୁବିଧା ରହିଛି। ତେବେ ଏହି ଯୋଜନା ମାଧ୍ୟମରେ ମଧ୍ୟ ଶ୍ରମିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ବୀମା ମଧ୍ୟ ପାଇପାରିବେ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣ ଇ ଶ୍ରମ କାର୍ଡ଼ କରିଛନ୍ତି କି ନାହିଁ। ଯଦି କରିଛନ୍ତି, ତେବେ ୟେସ୍ ଲେଖନ୍ତୁ। ଯଦି ନ କରିଛନ୍ତି, ତେବେ ନୋ ଲେଖନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଇସ୍ରାଏଲ ଯୁଦ୍ଧ ଯୋଗୁଁ ବଢ଼ିଗଲା ଅଶୋଧିତ ତୈଳ ଦର, 4.5% ବୃଦ୍ଧି ପାଇଲା। ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଇସ୍ରାଏଲ ହାମାସ ଯୁଦ୍ଧର ପ୍ରଭାବ ଅଶୋଧିତ ତୈଳ ଉପରେ ଦେଖିବାକୁ ମିଳୁଛି। ଇସ୍ରାଏଲ ହାମାସ ଯୁଦ୍ଧ ମଧ୍ୟରେ ଅଶୋଧିତ ତୈଳ 4.5%ରୁ ଅଧିକ ବୃଦ୍ଧି ପାଇଛି। ଏହା ସହିତ ଅଶୋଧିତ ତୈଳ ଯୋଗାଣ ମଧ୍ୟ ଏକ ଚ୍ୟାଲେଞ୍ଜ ହୋଇପାରେ। ବିଶେଷଜ୍ଞଙ୍କ ଅନୁଯାୟୀ, ଭାରତ ସହ ଇସ୍ରାଏଲର ବାଣିଜ୍ୟ 10 ବିଲିୟନ ଡଲାରରୁ ଟିକେ ଅଧିକ। 2023 ଆର୍ଥିକ ବର୍ଷରେ ଇସ୍ରାଏଲ ରପ୍ତାନି ହେଉଛି 8.5 ବିଲିୟନ ଡଲାର ଏବଂ ଆମଦାନୀ ହେଉଛି 2.3 ବିଲିୟନ ଡଲାର। ବର୍ତ୍ତମାନ ଏହି ଯୁଦ୍ଧ ପଶ୍ଚିମ ଏସିଆର ଅନେକ ଅଞ୍ଚଳରେ ବ୍ୟାପିଛି। ଏହା ସହିତ ଅନ୍ୟାନ୍ୟ ଦେଶ ମଧ୍ୟରେ ଏହା ସାମିଲ ହୋଇପାରନ୍ତି। ବର୍ତ୍ତମାନ ଅଶୋଧିତ ତୈଳର ମୂଲ୍ୟ 4.08% ବୃଦ୍ଧି ସହ ବ୍ୟାରେଲ ପିଛା 86.17 ଡଲାର ରହିଛି। ଏଥିସହିତ ବ୍ରେଣ୍ଟ ଅଶୋଧିତ ମୂଲ୍ୟ 3.80% ବୃଦ୍ଧି ସହ ବ୍ୟାରେଲ ପିଛା 87.79 ଡଲାର ରହିଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପାର୍ବଣ ଋତୁରେ ଚିନି ଉପରେ ମହଙ୍ଗା ମାଡ଼, ପକେଟର ଉପରେ ପଡ଼ିବ ଭାରି। ଭାରତରେ ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି। ମୁଦ୍ରାସ୍ଫୀତି ହେତୁ ପାର୍ବଣର ମଧୁରତା ଏଥର ଦୁର୍ବଳ ହୋଇପାରେ। ଏଥିରେ ଅବଧି ମଧ୍ୟରେ ଅନେକ ଖାଦ୍ୟ ସାମଗ୍ରୀ ମୁଦ୍ରାସ୍ଫୀତି ଦ୍ୱାରା ପ୍ରଭାବିତ ହୋଇପାରନ୍ତି। କୁହାଯାଉଛି ଯେ ମୁଦ୍ରାସ୍ଫୀତି ଏବେ ଚିନି ଉପରେ ଅଧିକ ପ୍ରଭାବ ପକାଉଛି। ତେବେ ବିଶ୍ୱ ବଜାରରେ ଚିନିର ମୂଲ୍ୟ ବହୁ ବର୍ଷ ମଧ୍ୟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି, ଯାହାର ପ୍ରଭାବ ଏବେ ଘରୋଇ ବଜାରରେ ମଧ୍ୟ ଦେଖାଯାଉଛି। ଏବଂ ବିଶ୍ୱ ସଂଗଠନର ରିପୋର୍ଟ ଅନୁଯାୟୀ, ବିଶ୍ୱରେ ଚିନିର ମୂଲ୍ୟ ସେପ୍ଟେମ୍ବରରେ 13 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ବିଶ୍ୱ ବଜାରରେ ଚିନିର ମୂଲ୍ୟ ବୃଦ୍ଧି ହେତୁ ଏହାର ପ୍ରଭାବ ଭାରତର ଦୃଶ୍ୟମାନ ହେଉଛି। ଦର୍ଶକ ବନ୍ଧୁ, ଆପଣ ନିଜେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣଙ୍କ ଆଡ଼େ ଚିନିର ମୂଲ୍ୟ କେତେ ରହିଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁସ୍ଥ ହୋଇନାହାନ୍ତି ଶୁଭମନ ଗିଲ୍, ଆଫଗାନିସ୍ତାନ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରୁ ପଡ଼ିଲେ ବାଦ। ବିସିସିଆଇ ଜାରି କଲା ହେଲ୍ଥ ଅପଡେଟ୍। ଟିମ୍ ଇଣ୍ଡିଆକୁ ଝଟକା। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ ପରେ ଆଫଗାନିସ୍ତାନ ବିପକ୍ଷ ଦ୍ୱିତୀୟ ବିଶ୍ୱକପ୍ ମ୍ୟାଚ୍ରୁ ମଧ୍ୟ ବାଦ ପଡ଼ିଛନ୍ତି ଦଳର ଷ୍ଟାର ଓପନର ଶୁଭମନ ଗିଲ୍। ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ଏହି ବ୍ୟାଟ୍ସମ୍ୟାନ୍ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ଉପଲବ୍ଧ ହେବେ ନାହିଁ ବୋଲି ବିସିସିଆଇ ପକ୍ଷରୁ ସୂଚନା ମିଳିଛି। ବିସିସିଆଇ ତରଫରୁ କୁହାଯାଇଛି ଯେ ଶୁଭମନ ଗିଲ୍ ଦଳ ସହିତ ଦିଲ୍ଲୀ ଯାତ୍ରା କରିବେ ନାହିଁ। ଦଳର ଏହି ଓପନିଂ ବ୍ୟାଟ୍ସମ୍ୟାନ୍ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍କୁ ମିସ୍ କରିବେ। ଦର୍ଶକ ବନ୍ଧୁ, ଆପଣ ନିଜେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଏଇ ବର୍ଷର ୱାର୍ଲଡ଼ କପ୍ କିଏ ଜିତିବ। ଯଦି ଭାରତ ଜିତିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗେ ସାଙ୍ଗେ ଗୋଟେ ସବସ୍କ୍ରାଇବ୍ କରନ୍ତୁ।